ବାଇକ୍କୁ ପିଟିଲା କାର, ବାଇକ୍ ଆରୋହୀ ଗୁରୁତର। କେନ୍ଦ୍ରାପଡ଼ା ଅଭିମୁଖେ ଆସୁଥିବା ଏକ ମଟରସାଇକେଲକୁ ଧକ୍କା ଦେଇଛି ପଟ୍ଟାମୁଣ୍ଡାଇ ଦିଗକୁ ଯାଉଥିବା ଏକ ଯାତ୍ରୀବାହୀ ଚାରିଚକିଆ କାର। ଆଉ ଦୁର୍ଘଟଣାର ଶବ୍ଦଟା ଏତେ ପ୍ରଚଣ୍ଡ ଥିଲା ଯେ ତ୍ରିଲୋଚନ ଛକରେ ଯେଉଁ ଲୋକମାନେ ଥିଲେ ସମସ୍ତେ ହୋଇଗଲେ ସ୍ତବ୍ଧ। ପରେ ପରେ ଶୁଣି ତ୍ରିଲୋଚନପୁର ଗାଁ ଯୁବକ ଓ ବାଟୋଇ ପ୍ରଥମେ ବାଇକ୍ ଆରୋହୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ଆଉ ତାଙ୍କ ଶରୀର ଅବସ୍ଥା ଭଲ ନଥିବା ସ୍ଥାନୀୟ ଲୋକେ ଆଲୋଚନା କରୁଥିବା କଥା ଏବେ ସାମ୍ନାକୁ ଆସିଛି।
ଛକରେ ବସିଥିଲୁ।
ଆଜ୍ଞା।
ଗୋଟେ ବହୁତ ଜୋରରେ ଶବ୍ଦଟି ଶୁଭିଲା। ଆମେ ଆସି ପହଞ୍ଚିଲୁ। ଦେଖିବାରୁ ଏଇ ଯେଉଁ ପଛରେ ମୋ ଯେଉଁ ଗାଡ଼ିଟେ ଠିଆ ହେଇଛି, ଇକୋ ଗାଡ଼ିଟେ, ସେ ଆସୁଥିଲା ଟୁୱାର୍ଡ଼ସ୍ କଟକରୁ ଚାନ୍ଦବାଲି ଆଡ଼କୁ ଯାଉଥିଲା ଏବଂ ବାଇକ୍ ଆରୋହୀ ଗୋଟେ ଡିସ୍କଭର ଆରୋହୀ ଜଣେ, ସେ ଆସୁଥିଲେ ଆମର ପଟ୍ଟାମୁଣ୍ଡେଇରୁ ଟୁୱାର୍ଡ଼ସ୍ କେନ୍ଦ୍ରାପଡ଼ା ଆଡ଼କୁ। ଆଉ ଇଏ ଗାଡ଼ି ଆଉ ସେ ଗାଡ଼ିର ମୁହାଁମୁହିଁ ଧକ୍କା ହେଇଛି। ବାଇକ୍ ଆରୋହୀ ଜଣକ ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି। ତାଙ୍କର ଉପସ୍ଥିତ ସ୍ଥଳରେ ତାଙ୍କ ଛାତି ମାଡ଼ ହେଇଛି, ମୁଣ୍ଡ ମଧ୍ୟ ମାଡ଼ ହେଇଛି। ତାଙ୍କୁ ତୁରନ୍ତ ଆମେ ଗାଡ଼ି କରି ହସ୍ପିଟାଲ ସ୍ଥାନାନ୍ତରିତ କରିଛୁ। ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ସଠିକ୍ ଖବର ଆମେ ପାଇପାରିନାହୁଁ।
ସେ ଆଜ୍ଞା, ଆମେ ଚା ଦୋକାନରେ ବସିଥିଲୁ, ଧମାକିନା ଆବାଜ ଆଇଲା। ଧମାକିନା ଆସି ଆମେ ଦୌଡ଼ି ଗଲା ବେଳୁ ରାଜନଗର ଆଡ଼ୁ ଗୋଟେ ବାଇକ୍ ଆସୁଥିଲା, କେନ୍ଦ୍ରାପଡ଼ାରୁ ଗୋଟେ କାର୍ ଯାଉଥିଲା। ସେ ତାକୁ ରଙ୍ଗ ରୁଟ୍ରେ ଯାଇ ଢୋକିନା ପିଟିଲା।
କିଏ କାହାକୁ ପିଟିଲା ଆଜ୍ଞା?
ଆଜ୍ଞା?
କିଏ କାହାକୁ ପିଟିଲା?
ନା, ବାଇକ୍ ବାଲାକୁ ପିଟିଲା କାର। ବାଇକ୍ ବାଲା ତା ସେ କର ସାଇଡ଼୍ରେ ଥିଲା, କାର ରଙ୍ଗ ରୁଟ୍ରେ ଯାଇ ତାକୁ ପିଟିଲା।
ସେ କୋଉଠିଆ ଲୋକ ତା ପରିଚୟ ଜଣାପଡ଼ିଲାଣି?
ପରିବାର ଭୁବନେଶ୍ୱର ଲୋକ ଜଣା ପଡ଼ିଲା। ତାକୁ ଆମେ ଉଠେଇ ଗୋଟେ କାରରେ ମେଡ଼ିକାଲ ପଠେଇଲୁ।
ଆଜ୍ଞା।
ଆମ ଲୋକାଲ ଲୋକ ବି 3-4 ଜଣ ତାଙ୍କ ସାଙ୍ଗରେ ଯାଇଛନ୍ତି। ଆଉ ସେ କାର ବାଇକ୍ ଆମ ଛକରେ ଆଜ୍ଞା ଅଛନ୍ତି। ଆଉ କାର ଭିତରେ ଆଜ୍ଞା ଲେଡ଼ିଜ୍ ହେଲେ 5-6 ଜଣ, ଡ୍ରାଇଭର ଥିଲା। ଆଉ ଭଳିଆ ମାନେ ଅନ୍ୟ ଗାଡ଼ି କରି ପଠାଗଲା।
ଆଜ୍ଞା।
ତେବେ ଏଭଳି ଦୁର୍ଘଟଣା ଦେଖିବା ପାଇଁ ମିଳିଛି ନିକିରାଇ ଥାନା ଅଧୀନସ୍ଥ 12 ପଞ୍ଚାୟତ ତ୍ରିଲୋଚନପୁର ଛକ ନିକଟରେ। ଅନ୍ୟପକ୍ଷରେ ପୋଲିସ ଖବର ପାଇ ନିକିରାଇ ଥାନା ଭାରପ୍ରାପ୍ତ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର ତଦନ୍ତ କରୁଥିବା ସହିତ ଦୁର୍ଘଟଣାର ଶିକାର ହୋଇଥିବା ଉଭୟ ଦୁଇଟି ଗାଡ଼ିକୁ ଜବତ କରି ଥାନାକୁ ନେଉଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ତେବେ ଦୁର୍ଘଟଣା ଘଟାଇଥିବା ଚାରିଚକିଆ ଯାନର ସ୍ଥିତି ଯିଏ ଦେଖିବ ସେ ବି ଭୟଭୀତ ହେବ ସ୍ୱାଭାବିକ, କାରଣ ଦୁର୍ଘଟଣାଟି ଏତେ ଶକ୍ତ ଥିଲା ଯାହାଫଳରେ କି ଗାଡ଼ିର ଚେଚେସ୍ ଫୁଟ ଭିତରକୁ ପଶିଯାଇଛି। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ବାଇକ୍ ଆରୋହୀ ସେ ତାଙ୍କ ବାମ ପାର୍ଶ୍ୱରେ ଆସୁଥିବା ବେଳେ ଚାରିଚକିଆ ଯାନଟି ବାଇକ୍କୁ ଧକ୍କା ଦେବା ଫଳରେ ବାଇକ୍ ଆରୋହୀ ଏବେ ମୁମୂର୍ଷୁ ଅବସ୍ଥାରେ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଉଭୟ ଗାଡ଼ି ଚାଳକଙ୍କ ପରିଚୟ ମିଳିନଥିବା ବେଳେ ପୋଲିସର ତଦନ୍ତ ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।